ଆସନ୍ତାକାଲିଠାରୁ ବେଙ୍ଗାଲୁରୁ SM Krishna ଟେନିସ୍ ଷ୍ଟାଡିୟମରେ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ Billie Jean Cup play off match ଆରମ୍ଭ ହେବାକୁ ଯାଉଛି। ଏଥିରେ ଭାରତ ସମେତ Argentina, Australia, Croatia, Germany, Mexico ଏବଂ ପୋଲାଣ୍ଡ ଭଳି ୭ଟି ଦେଶର ଟିମ୍ ଅଂଶଗ୍ରହଣ କରୁଛନ୍ତି। କାଲିଠୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟେନିସ୍ ଟୁର୍ଣ୍ଣାମେଣ୍ଟ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ଆସନ୍ତାକାଲି ବାଙ୍ଗାଲୋରର SM Krishna ଟେନିସ୍ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ବିଲି ଜିନ୍ କିଙ୍ଗ କପ୍ର ଟେନିସ୍ ଟୁର୍ଣ୍ଣାମେଣ୍ଟର ପ୍ଲେ ଅଫ୍ସ। ଆ ପୂର୍ବରୁ ପୁନେଠାରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତର ମହିଳା ଟିମ୍ ଯେତେବେଳେ କ୍ୱାଲିଫାଏ କରିଛନ୍ତି, ବର୍ତ୍ତମାନ ବାଙ୍ଗାଲୋରରେ ପ୍ଲେ ଅଫ୍ ପାଇଁ ଖେଳ ହେବାକୁ ଯାଉଛି ଆସନ୍ତାକାଲି। ଆମେ କିଛି ସମୟ ପୂର୍ବରୁ ପ୍ରେସ୍ କନଫରେନ୍ସ ମଧ୍ୟ ଦେଖୁଥିଲୁ। ସ୍ଲୋଭାନିଆ, ଇଭେନ୍ ନେଦରଲ୍ୟାଣ୍ଡ ଏବଂ ଭାରତ ମଧ୍ୟରେ ଆସନ୍ତାକାଲି ହେବାକୁ ଥିବା ମ୍ୟାଚ୍ରେ ଆମେ ବର୍ତ୍ତମାନ ସେଇ ଟେନିସ୍ ଷ୍ଟାଡିୟମ ପାଖରେ ଅଛୁ। ମୁଁ ସିଧା କହିବି କ୍ୟାମେରାମ୍ୟାନକୁ ଦେଖେଇବେ, ଆସନ୍ତାକାଲି ଯେଉଁ ତିନି ତିନିଟି ଟିମ୍ ଏଠି ଖେଳୁଛନ୍ତି, ସମସ୍ତଙ୍କର ଗୋଟେ ରହିବ, କାରଣ ଯିଏ 2-0ରେ ଅତି କମ୍ରେ ଜିତିପାରିବ ମ୍ୟାଚ୍ଟିକୁ, ସିଏ ଏଗେନ୍ କ୍ୱାଲିଫାଏ କରିବ ୱାର୍ଲଡ ଷ୍ଟେଜ୍ରେ। ଆସନ୍ତୁ ସିଧାସଳଖ ଆମେ ଯିବା, ଜଣେ ଅଛନ୍ତି ସ୍ପୋର୍ଟସ୍ କମେଣ୍ଟେଟର ଆମ ସାଙ୍ଗରେ ଅଛନ୍ତି, ସିଧା କଥା ହେବା। ଶ୍ରୀନିବାସନ, ଯିଏକି ଇଣ୍ଡିଆର ଗୋଟେ ଲିଡ଼ିଂ ସ୍ପୋର୍ଟସ୍ କମେଣ୍ଟେଟର ଅଛନ୍ତି। Sir, welcome to News 7. I know regarding this BJK Cup, please explain to our viewers something, sir.
Surely, my pleasure. Thank you very much. And in fact, we are here in this garden city where you have SM Krishna Tennis Stadium and from KSLTA, Karnataka State Lawn Tennis Association. And it's very interesting that this is the first time we are into the BJK Cup playoff in India. Second time we have entered at this level, but first time we are playing in India. That happened because in Pune we did very well, playing against those tough countries, and then India and New Zealand really did very well. That is why we are here. Now there will be 7 groups involved here in this playoff, and in India we belong to the Group G, where we'll be taking on Slovenia and Netherlands. And it depends on how exactly you do well. The winner of this event, the 3-day event from November 14 to November 16, it is happening here in this garden city, and the winner will be getting the position into the qualifier. That is very important, and it's a tough battle, but I'm sure India will do well.
Okay. ଆପଣ ଯେମିତି ଶୁଣୁଥିଲେ, ତ ସିଏ କହୁଛନ୍ତି ଯେମିତି ଟଫ୍ ବ୍ୟାଟଲ୍ ରହିବ, କାରଣ ଇଣ୍ଡିଆର ଗାର୍ଡେନ୍ ସିଟିରେ ବାଙ୍ଗାଲୋର ଖେଳିବାର ଅଭ୍ୟାସ ଥିବାବେଳେ ଯେମିତି କହୁଥିଲେ 2-0ରେ ଯିଏ ଜିତିବ ସେ କ୍ୱାଲିଫାୟର ୱାର୍ଲଡ ଗ୍ରୁପ୍ରେ ଯିବ। ଯେମିତି 7ଟି ଗ୍ରୁପ୍ କରାଯାଇଛି, ଜି ଗ୍ରୁପ୍ରେ ଅଛନ୍ତି ସ୍ଲୋଭାନିଆ, ଇଭେନ୍ ନେଦରଲ୍ୟାଣ୍ଡ, ଇଭେନ୍ ଭାରତ। ଯାହା ହଉ, ଆମେ ନ୍ୟୁଜ୍ 7 ଗୋଟିଏ ଟିମ୍ ହିସାବରେ ଏଠି ଟେନିସ୍ର ଆକ୍ରିଡିଏସନ୍ ଥିବାବେଳେ ସମସ୍ତ ମ୍ୟାଚ୍ ଆମେ ଆମ ଦର୍ଶକମାନଙ୍କୁ ଦେଖାଇବାରେ ସମର୍ଥ ହେବୁ। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।